ଥମୁନି ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନ ବିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା ଗଦିଆରେ ଜଣଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ମାୟାଧର ପ୍ରଧାନ। ମାୟାଧରଙ୍କର କୌଣସି ରାଜନୈତିକ ଦଳ ସହ ସମ୍ପର୍କ ନଥିଲେ ମଧ୍ୟ ତାଙ୍କ ଭାଇ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ। ପଞ୍ଚାୟତ ନିର୍ବାଚନ ବେଳେ ଅନ୍ୟ ଏକ ଗୋଷ୍ଠୀ ସହ ତାଙ୍କର ତିକ୍ତତା ସୃଷ୍ଟି ହୋଇଥିଲା। ଆଉ ଏନେଇ ମାୟାଧର ଗତକାଲି ତାଙ୍କ ଭାଇଙ୍କ ସହ ଥାନାରେ ଏତଲା ଦେବାକୁ ଯାଇଥିଲେ। ତେବେ ରାତିରେ ଘରକୁ ଫେରିବା ବେଳେ କୋସେଇଦା ଛକରେ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତମାନେ ଫେରାର ଥିବାବେଳେ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି।
ହୁଏତ ତାଙ୍କର ପଲିଟିକାଲ ଆଫିଲିଏସନ୍ ସପୋର୍ଟର ହେଇପାରନ୍ତି, କିନ୍ତୁ ଯେ ଇନସିଡେଣ୍ଟଟା ଅଲ୍ ଅଫ୍ ଏ ସଡନ୍ କାଲି, ଯେହେତୁ ସେମାନେ ଗୋଟେ ଡ୍ରିଙ୍କ ଅବସ୍ଥା ଥିଲେ, ଡ୍ରିଙ୍କ କରିଥିଲେ ଆକ୍ୟୁଜ୍ ମାନେ, ସ୍ପଣ୍ଟାନିୟସଲି ସେମାନେ ହେଇଛି। ତାପରେ ଇଏ ଫେରିବା ବାଟରେ ଇଏ ଯେତେବେଳେ ଥାନାକୁ ଆସୁଥିଲେ, ଅନ୍ the we ସେମାନେ ଅଟକେଇ କରିଛନ୍ତି। That is ଗୋଟେ ସ୍ପଣ୍ଟାନିୟସ୍ ଘଟଣା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତ ଷ୍ଟେପ୍ ନେଉଛୁ। କାଲି ରାତିରେ ଆମେ ତାଙ୍କର ଯାହା ବି ଷ୍ଟେପ୍ ନେଇଥିଲୁ, ପ୍ରୋବାବୁଲ୍ ଜାଗା ରେଡ୍ କରାହେଇଥିଲା, ସେମାନେ ତ ଆଭେଲେବୁଲ୍ ହେଇନାହାନ୍ତି। ଆମେ ଆଜି ଚେଷ୍ଟା କରୁଛୁ ଯାହା ବି ସବୁ ଉପାୟରେ ଆଜି ବାଇ ନାଇଟ୍ ଆମେ କେମିତି ଗିରଫ କରିପାରିବୁ ତାଙ୍କୁ।